ନମସ୍କାର ଦର୍ଶକ ବନ୍ଧୁ, ପ୍ରକାଶ ଚନ୍ଦ୍ର ମାତ ଟିଭି ନାଇନ୍ ଉତ୍କଳ ପରିବାର ତରଫରୁ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ସତରେ ମଣିଷଟା କ'ଣ ଏତେ ସ୍ୱାର୍ଥପର ହୋଇପାରେ? ଜଣେ ମଣିଷ ଅନ୍ୟ ଜଣେ ମଣିଷକୁ କିପରି ବ୍ୟବହାର କରିପାରେ? ମଣିଷ ଆଜି ଭୁଲି ଯାଉଛି ମଣିଷ ପଣିଆ। ମଣିଷ ମଣିଷ ଭିତରେ ଭେଦଭାବ, ଏ ପାର୍ଥକ୍ୟ କାହିଁକି? ମଣିଷ କ'ଣ ଏତେ ସ୍ୱାର୍ଥପର ହୋଇପାରେ? ମନୁଷ୍ୟର ମାନବିକତା ଆଜି ବନ୍ଧା ପଡ଼ିଛି କେତେକ ପୁଞ୍ଜିପତିମାନଙ୍କର ପାଦ ତଳେ। ଅଭାବୀ ମଣିଷଟେ ସତରେ କ'ଣ ପେଟ ପାଇଁ ମୁଠାଏ ଦାନା ଓ ଦେହ ଢାଙ୍କିବା ଖଣ୍ଡେ କନା ପାଇଁ ଜୀବନ ସାରା ଡହକ ବିକଳ ହୋଇଥିବ? ଧିକରେ ଭଦ୍ର ସମାଜର ଅଭଦ୍ର ମଣିଷ, ଆଉ କେତେ ଦିନ ଚାଲିଥିବ ଦୁର୍ବଳ ଉପରେ ସବଳର ଅତ୍ୟାଚାର? ଯାହା ମନେ ପକାଇ ଦିଏ ସେ ଇଂରେଜମାନଙ୍କର ସେଇ ଅମାନୁଷିକ ଶାସନକୁ। ଏଭଳି ଏକ ଅଭାବୀ ମଣିଷ ହେଲେ କନ୍ଧମାଳ ଜିଲ୍ଲାର ବାଲିଗୁଡ଼ା ନିକଟସ୍ଥ ନୂଆଗାଁର ରାଜୁ ମହାଙ୍କୁଡ଼। ଘରେ ସ୍ତ୍ରୀ ଓ 5 ଝିଅ, ସାତ ପାଣି କୁଟୁମ୍ବକୁ ପେଟରେ ମୁଠାଏ ଦାନା ଦେବା ପାଇଁ ରାଜୁ ମହାକୁଡ଼ ଅଣ୍ଟା ଭିଡ଼ି ବାହାରି ପଡ଼ିଲେ ସୁଦୂର ଆନ୍ଧ୍ରପ୍ରଦେଶର ସାଲୁର ସହରକୁ। ସାଥିରେ ଥିଲେ ଗ୍ରାମର 27 ଜଣ ସ୍ୱାର୍ଥପର ଶ୍ରମିକ। ଗତ ଫେବୃଆରୀ ମାସରେ ଜେକେପୁର ନିକଟସ୍ଥ ଅମଲାଭାଟ ଗ୍ରାମର ଦଲାଲ ଭଗବାନ ମିଶ୍ରଙ୍କ ଜାଲରେ ପଡ଼ିଯାଇଥିଲେ। ଗୋତି ଖଟିବାକୁ ଚାଲି ଯାଇଥିବାରୁ ସୁଦୂର ଆନ୍ଧ୍ରପ୍ରଦେଶର ସାଲୁର ସହରକୁ ଦୀର୍ଘ 11 ମାସ କଠିନ ପରିଶ୍ରମ କରି ଘରକୁ ଫେରିବାକୁ ଚାହୁଁଥିବାରୁ ମାଲିକ ଟଙ୍କା ଦେବାକୁ ମନା କରିଦେଇଥିଲା। ସାହୁକାର ଟଙ୍କା ତମର କିଛି ହେଇନାହିଁ ବୋଲି କହି ତାଙ୍କୁ ଆହୁରି ଅଧିକ ଦିନ ଖଟେଇବାକୁ ଚାହୁଁଥିଲା। ଘରେ ଭୋକିଲା ସ୍ତ୍ରୀ, ଅବିବାହିତ ଝିଅଙ୍କ ମାନଙ୍କ ଚିନ୍ତାରେ ରାଜୁ ବ୍ୟତିବ୍ୟସିତ କରିଦେଇଥିଲା। ଶେଷରେ ଭୋକ ଉପାସରେ ଦୀର୍ଘ 170 କିଲୋମିଟର ଚାଲି ଚାଲି ଆସି ପହଞ୍ଚିଲା ଗୁଣପୁର ବାଇପାସରେ। ସେଠାରେ ଭେଟିଥିଲେ ଆମ ଟିଭି ନାଇନ୍ ଉତ୍କଳ ପ୍ରତିନିଧି ବିଭୁ ପ୍ରସାଦ। ନିଜର ସବୁ ଦୁଃଖ ବଖାଣିବା ପରେ ସାହାଯ୍ୟର ହାତ ବଢ଼ାଇଥିଲା ଆମ ପ୍ରତିନିଧି। ପ୍ରଶାସନିକ ଅଧିକାରୀଙ୍କ ସହାୟତାରେ ରାଜୁକୁ ନିଜ ଘରେ ପହଞ୍ଚାଇବା ବ୍ୟବସ୍ଥା କରିଥିଲେ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ରାଜୁ ମହାକୁଡ଼।
8 ମାସ ହେଲା।
ଆମ ପରିବାର 2 ମାସ 2 ମାସ।
ହେଲେ ସେଠିର ଶୁଣ, ଯେତେବେଳେ ତ ଆସିଲେ ଆଉ ପ୍ରଶାସନିକ କଲେକ୍ଟର ସବୁ ଅଫିସର ଯାକ ଆଣିଲେ ନା, ବାହାର ରାଜ୍ୟରେ ଯିଏ କାମ କରୁଥିଲେ ନିଜ ଜିଲ୍ଲାକୁ ତ ଆଣିଲେ, ସେତେବେଳେ କାହିଁକି ଆସିଲେ ନାହିଁ?
ଯେତେବେଳେ ସେ ଆମକୁ ସେ ବତେଇଦେଲା, କହିଲା ଏଇଟା ଆମର ଘର କାମ ବୋଲି କହିଲେ, ଆମର ଘର କାମ ଏଇଟା, ଆମକୁ ଆମ ଠିକା ନେଇଯାଇଛି, ତା ପଇସା ଆମେ ବାକି ଅଛି ସୁଝିବୁ ଆଜ୍ଞା ଏମିତି କହିଲେ।
ହେଲେ ତମ କିଏ ନେଇଥିଲା?
ଏଇଟା ଏଇଟା କି ଗାଁ ବୋଲି କହିଲେ।
ଦେଖିଲେ ତ ଦର୍ଶକ ବନ୍ଧୁ, ଏଇ ଭଦ୍ର ସମାଜର ଏଇ ଅଭଦ୍ର ମଣିଷକୁ ଆମେ କ'ଣ କହିପାରିବା?
ଅଣପେଟା।
ନା କ'ଣ?
ମଣିଷ ମଣିଷକୁ କିପରି ସାମାନ୍ୟ କେତେକ ସ୍ୱାର୍ଥ ପାଇଁ ନିଜର ମାନେ ସମସ୍ତ ମାନବିକତାକୁ ଭୁଲି ଯାଉଛନ୍ତି।
ମଙ୍ଗାରୀ ମିଶ୍ର। ହଁ, ହଁ, ସିଏ କୋଉଠି ନେଇଥିଲା ତମକୁ? ସାଲୁର ସୁଙ୍କି ସାଲୁର କି?
ଗୁଣପୁରରୁ ବିଭୁ ପ୍ରସାଦଙ୍କ ରିପୋର୍ଟ, ଟିଭି ନାଇନ୍ ଉତ୍କଳ।